ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ମତେ ନମଃ, ରାମ ରାମାୟ ନମଃ, ମାତେଶ୍ୱରୀ ନମୋ ନମଃ, ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ତୁଳା ରାଶି, ଅଗଷ୍ଟ 2023 ରାଶିଫଳ କେଉଁ ଭଳିଆ ରହିବ? ତୁଳା ରାଶିମାନଙ୍କର ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ଧନ, ବାଣୀ, ପରିବାର, ମିତ୍ର, ବନ୍ଧୁ, ଶିକ୍ଷା, ବ୍ୟବସାୟ, ଲାଭ, କର୍ମକ୍ଷେତ୍ର, କ୍ୟାରିୟର, ଭାଗ୍ୟ। ତା ପୂର୍ବରୁ ଜାଣିବା ଗ୍ରହଗୋଚର। ଲଗ୍ନ ଉପରେ କେତୁ, ଲଗ୍ନଠାରୁ ପଞ୍ଚମ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ରାହୁ, ଗୁରୁ, ଗୁରୁ ଚାଣ୍ଡାଳ, ଦଶମ ସ୍ଥାନରେ ସୂର୍ଯ୍ୟ ବୁଧ, ଏକାଦଶ ସ୍ଥାନରେ ମଙ୍ଗଳ ଶୁକ୍ର ବକ୍ରି ଗୋଚର। ଆଗକୁ ପୁଣି ସୂର୍ଯ୍ୟ 17 ତାରିଖରେ ଆସିବେ, ବୁଧର ବି ଗୋଚର ଅଛି। ବର୍ତ୍ତମାନ ତୁଳା ରାଶିର ସ୍ୱାସ୍ଥ୍ୟ, କେତୁ ଅଛି, ନିଜ ସହିତ ପଲିଟିକ୍ସ, କୂଟନୀତି ହେବାର ସମ୍ଭାବନା ବହୁତ, ଜାଣିପାରିବେନି ଷଡ଼ଯନ୍ତ୍ର। ସ୍ୱାସ୍ଥ୍ୟର ଅବସ୍ଥା 70% ଠିକ୍ ରହିବ। ଧନ, ବାଣୀ, ପରିବାର, ଶନି ମଙ୍ଗଳ ଦୃଷ୍ଟି ଥିବା ହେତୁରୁ ଚୋରିର ସମ୍ଭାବନା ଅଧିକ, ବେଶୀ ନାହିଁ। ବାଣୀ ଠିକ୍ କରିଦେଲେ ଅଶାନ୍ତି ଯଦି ନହେଲେ ଜିନିଷ କଣ୍ଟ୍ରୋଲ ହେଇଯିବ, ନହେଲେ ଅଶାନ୍ତି ବଢ଼ିବ। ପରିବାର ସହିତ ମନମାଳିନ୍ୟ, ମତ ପାର୍ଥକ୍ୟର ସମ୍ଭାବନା ଅଛି। ମିତ୍ର, ବନ୍ଧୁ, ପରିବାର, ପଡ଼ୋଶୀ, ଛୋଟ ଭାଇ ଭଉଣୀ, କମ୍ୟୁନିକେସନ୍ ପରାକ୍ରମ ଟପ୍ ରହିବ, ଗୁଡ୍ ରହିବ। ଭୂମି, ଭବନ, ବାହନ, ମାତା ସୁଖ, ମନ ସପୋର୍ଟିଭ ରହିବ, ଚାହିଁଲେ କିଣିପାରିବେ, ଭଲ ମିଳିବାର ସମ୍ଭାବନା ଅଛି। ପ୍ରେମ ବେପାର ଫୁଲ୍ ସଫଳତା ଅଛି। ଶିକ୍ଷା କ୍ଷେତ୍ର ଭଲ ହେବ, ଛାତ୍ରମାନଙ୍କ ପାଇଁ ଉତ୍ତମ ସ୍ଥିତି। ଜରୁର ତୁଳା ରାଶି ପାଇଁ ପନୌତି ଅଛି, କିନ୍ତୁ ଛାତ୍ର ଏବଂ ପ୍ରେମ ବେପାରରେ ଡନ୍। ଦାମ୍ପତ୍ୟ ସୁଖ ଝମେଲା ଟିକେ ହେଇପାରେ, ହେବ ବୋଲି କହୁନି। ଭାଗ୍ୟର ସପୋର୍ଟ ଟପ୍, ଗୁଡ୍, ବେଷ୍ଟ, କହିବାର ନାହିଁ। କ୍ୟାରିୟର କ୍ଷେତ୍ର ମାନ ସମ୍ମାନ, ନୂତନ କର୍ମ ପ୍ରାପ୍ତି, ଛାଡ଼ି ଯାଇଥିବା ଚାକିରି ବି ପ୍ରାପ୍ତିର ସମ୍ଭାବନା ଅଛି। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସଫଳତା ସମ୍ଭାବନା। ଲାଭ କ୍ଷେତ୍ର ଚିନ୍ତା ନାହିଁ, ଗୁ ଗୁ। ତୁଳା ରାଶି ପାଇଁ ସବୁ ଦିଗରୁ ଅତ୍ୟନ୍ତ ଉତ୍ତମ ପରିସ୍ଥିତି ଏଇ ମାସଟି ଦେଉଛି। ବ୍ୟବସାୟୀମାନଙ୍କ ପାଇଁ ଟିକେ ସମସ୍ୟା ହେଇପାରେ। ବ୍ୟବସାୟ କ୍ଷେତ୍ରରେ ଭାବି ଚିନ୍ତିକି ଧନର ପ୍ରୟୋଗ ଉପଯୋଗ କରନ୍ତୁ। ସେୟାର, ସଟ୍ଟା, ଲଟେରୀ, ଜୁଆ କ୍ଷେତ୍ରରେ ଲଙ୍ଗ୍ ଟର୍ମରେ ଇନଭେଷ୍ଟ କରନ୍ତୁ, ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ଲସ୍ ହେଇପାରେ। ଲାଭ ଯଦ୍ୟପି ମିଳିବ, କିନ୍ତୁ କାମନା ବାସନା ବୃଦ୍ଧି ହେବା ହେତୁରୁ କେଉଁଠି ନା କେଉଁଠି ଧନକ୍ଷୟ, ପ୍ରାଣପୀଡ଼ାର ମାନହାନି ବି ହେବାର ସମ୍ଭାବନା ଥାଇପାରେ, ହେବ ବୋଲି ଗ୍ୟାରେଣ୍ଟି ଦେଉ। ମାସଟି ସର୍ବୋତ୍ତମ ଅଟେ। 70ରୁ 80% ମାସଟି ଆପଣଙ୍କ ପାଇଁ, ତୁଳା ରାଶି ପାଇଁ ଉତ୍ତମ ଅଟେ। କେବଳ ବାଣୀ କଣ୍ଟ୍ରୋଲ କରିଦିଅନ୍ତୁ, ସବୁକିଛି କଣ୍ଟ୍ରୋଲ ହେଇଯିବ। ଧନ୍ୟବାଦ, ନମସ୍କାର।